ସୋରରେ ଟ୍ରେନ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଶନିବାର ରାତି ପ୍ରାୟ 9 ଘଟିକା ସମୟରେ ବଢ଼େଇସାହି ରେଳଧାରଣା ସନ୍ନିକଟ ଉପଲାଇନରେ ଟ୍ରେନରେ କଟି ଜଣଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ସୁନହଟର ଜାପାନୀ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୀର୍ଘଦିନ ଧରି ସୋର ପୌରାଞ୍ଚଳ ବାଲେଶ୍ୱର ନିକଟରେ ଭଡ଼ା ଘରେ ରହୁଥିବା ବେଳେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। ଆଜି ସନ୍ଧ୍ୟାରେ ବଢ଼େଇସାହି ରେଳଧାରଣା ନିକଟରେ ଥିବା ଏକ ଦୋକାନରୁ ସଉଦା ନେଇ ଘରକୁ ଫେରୁଥିବା ବେଳେ ରେଳଧାରଣାରେ ଡେଇଁ ଆସୁଥିଲେ। ବଜାରରୁ ମଧ୍ୟ ମାଂସ କିଣି ଆଣିଥିଲେ ରୋଷେଇ କରି ଖାଇବା ପାଇଁ। ଆଉ ଅଳ୍ପ କେଇ ହାତ ଦୂରରେ ଘରେ ପହଞ୍ଚି ରୋଷେଇ କରି ଖାଇଥାନ୍ତେ, ହେଲେ ବୋଧହୁଏ ରେଳଧାରଣାରେ ଲୌହ ଦାନବ ଅପେକ୍ଷା କରିଥିଲା ରକ୍ତର ଭୋଜି କରିବାକୁ। ଏହି ସମୟରେ ଅଫଲାଇନରେ ଦ୍ରୁତଗତିରେ ଆସୁଥିବା ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ସୋର ଆରପିଏଫ୍ର ଏସ୍ଆଇ ଏସ୍ କେ ହାଜରା ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ପରେ ବାଲେଶ୍ୱର ଜିଆର୍ପି ତରଫରୁ ମୃତଦେହକୁ ଜବତ କରିବା ସହ 31/25 ଜିଆର୍ପି କେସ୍ ମୂଳେ ଏକ ମାମଲା ରୁଜୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।